ବିପଦରେ ଶାଗୁଆନ ଜଙ୍ଗଲ। କରଞ୍ଜିଆ ଉପଖଣ୍ଡରେ ମାତିଛନ୍ତି ଅଜଣା ପୋକ। ସଫା କରିଦେଲେଣି ଶାଗୁଆନ ଗଛ। ସବୁ ଗଛ ଥୁଣ୍ଟା। ଅନ୍ୟ ଗଛକୁ କିଛି କ୍ଷତି କରୁନାହାନ୍ତି ପୋକ। 3-4 ଦିନ ଭିତରେ ପୁରା ଜଙ୍ଗଲ ଥୁଣ୍ଟା କରିଦେଉଛନ୍ତି ପୋକ। ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିବା ଭଳି ଭ୍ରମ ସୃଷ୍ଟି ହେଉଛି। ଏତେ ପରିମାଣର ପୋକ ହଠାତ୍ କେଉଁଠୁ ଆସିଲେ? କେବଳ ଶାଗୁଆନ ପତ୍ରକୁ ହିଁ କାହିଁକି ଖାଉଛନ୍ତି? କୋଉ ପ୍ରଜାତିର ଏହି ପୋକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଇଏ ହଠାତ୍ ଉପରେ ଆମେ ଦେଖିବା ପାଇଁ ପାଉଛୁ ଯେ ଶାଗୁଆନ ଜଙ୍ଗଲ ହିଁ ପୁରା ନଷ୍ଟ ହେଇଯାଉଛି। ଛୋଟ ଛୋଟ ପୋକ ସବୁ ଆସିକି ଏତେ ମାତ୍ରାରେ ଆସୁଛନ୍ତି, କୁଆଡ଼ୁ ଆସୁଛନ୍ତି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ମାନେ ଗୋଟେ ଜୈବ ବିବିଧତା ଉପରେ ବି ଏ ପ୍ରଭାବ ପକାଉଛି। ହଠାତ୍ ଉପରେ 5-7 ଦିନ ଭିତରେ ପୁରା ଜଙ୍ଗଲ ନଷ୍ଟ ହେଇଯାଉଛି, ପତ୍ର ପୁରା ଶୁଖିଯାଉଛି, ସବୁ ପତ୍ର ତଳେ ପଡ଼ିଯାଉଛି, ସବୁଜ କଣିକା ନଷ୍ଟ ହେଇଯାଉଛି।
ବର୍ଷା ଦିନରେ ସାଧାରଣତଃ ଶାଗୁଆନ ଗଛର ପତ୍ର ହଳଦିଆ ହୋଇନଥାଏ କି ପତ୍ର ଝଡ଼ା ଦେଇନଥାଏ। ସବୁଜ ସୁନ୍ଦର ହୋଇଥାଏ ଗଛ। କିନ୍ତୁ ଏ ପୋକ ଏମିତି ଭାବରେ ପତ୍ରକୁ ଖାଉଛନ୍ତି ଯେ ଜଙ୍ଗଲ ପୁରା ଲଣ୍ଡା ହୋଇଯାଉଛି। ଘର ପାଖରେ ଥିବା ଶାଗୁଆନ ଗଛରୁ ଘରକୁ ପୋକ ସବୁ ଚାଲି ଆସୁଛନ୍ତି।
ପୋକ ଗୁଡ଼ା କୁଆଡ଼େ ଆସିଲେ ଯେ ଏ ଶାଗୁଆନ ପତ୍ରକୁ ସବୁ ନଷ୍ଟ କରିଦେଉଛନ୍ତି। ଗଛ ବି ମଲା ପଡ଼ି ହେଇଯାଉଛି। ଆମେ ଜାଣିପାରୁନୁ, ଗୋଟେ ରାତି ଆସିକି ଗଛ ଗୁଡ଼ାକୁ ସବୁ ନଷ୍ଟ କରିଦେଉଛନ୍ତି। ପତ୍ର କ'ଣ ରଖିବ ନା ଆଉ ରଖିମେ କିଛି ଜଣା ପଡ଼ତେନି।
କ'ଣ ଏଗୁଡ଼ା କେଉଁଠୁ ପୋକ ଗୋଟେ ଆସିଲେ ଯେ ସବୁ ଗୋଟେ ପତ୍ର ଗୁଡ଼ାକୁ ଖାଲି ଶାଗୁଆନ ଗଛ ପତ୍ର ଗୁଡ଼ାକୁ ଖାଇଦେଉଛି। ଏଇଭଳିଆ ତେନ୍ତୁଆ ଭଳିଆ ଛିଡ଼ି ପଡ଼ୁଛନ୍ତି ଗଛ ପତ୍ର ଉପରୁ ସବୁ ଖାଇକି ଇଏ କରିଦେଲେ, ଶାଗୁଆନ ଗଛଟାକୁ ନଷ୍ଟ କରିଦେଲେନି। ଅନ୍ୟ ଗଛ କେଉଁଠୁ କିଛି ନାହିଁ, ଏଇ ଶାଗୁଆନ ଗଛଟାକୁ ଖାଲି ଇଏ ହେଉଛି। ଆଉ ପତ୍ର ଗୁଡ଼ାକୁ ଖାଇ ଦେଉଛନ୍ତି ସବୁ, ପତ୍ର ଗୁଡ଼ା ସବୁ ତଳେ ପଡ଼ୁଛି। ଏଇନା ବର୍ଷା ଦିନରେ ପତ୍ର ଗୁଡ଼ା ପଡ଼ିବା କଥା କି?
ପୋକକୁ ଚିହ୍ନଟ କରି ଏହାର ପ୍ରତିକାର ବ୍ୟବସ୍ଥା କରିବାକୁ ପରିବେଶବିତ୍ ଦାବି କରିଛନ୍ତି। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।